ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପରିବାର ସମାଚାରର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ବିଧବା ବିବାହ ଗୋଟେ ପ୍ରଶ୍ନ ଚିହ୍ନ। ବିଧବା ବିବାହ ଏକ ପ୍ରଶ୍ନ ଚିହ୍ନ ସହିତ। କାରଣ ଆମେ ଦେଖୁ, ଯେତେବେଳେ ଆମମାନଙ୍କର ପରିବାର ମଧ୍ୟରେ, ସମାଜ ମଧ୍ୟରେ, ଦେଶରେ ଜଣେ ଭଉଣୀ ସେ ଆପଣା ସ୍ୱାମୀଙ୍କୁ ହରାନ୍ତି, ଆଉ ବିଶେଷ କରି କରୋନା କାଳରେ ଅନେକ ଭଉଣୀମାନେ ଯୁବାବସ୍ଥାରେ ଆପଣା ସ୍ୱାମୀକୁ ହରାଇଛନ୍ତି। ସେମାନଙ୍କ ମଧ୍ୟରେ ଅନେକଙ୍କର ବିବାହର ପ୍ରଶ୍ନ ବି ଉଠୁନାହିଁ। ଦୁଃଖ ଲାଗେ ବେଳେବେଳେ ଯେତେବେଳେ ଆମେ ଦେଖୁ ଯେ ବୋହୂଟା ଚାଲିଯାଏ, ଆମେ ସାଙ୍ଗେ ସାଙ୍ଗେ ପୁଅର ବାହାଘର ପାଇଁ ସଜବାଜ ହଉ। କିନ୍ତୁ ପୁଅ ଚାଲିଗଲା ପରେ ଗୋଟେ ବିଧବାର ଯତ୍ନ ନେବା ପାଇଁ ନା ପରିବାର, ନା ବନ୍ଧୁବର୍ଗ, ନା ଶାଶୁ ଶ୍ୱଶୁର, ନା ମଣ୍ଡଳୀ, ନା ସମାଜ, ନା ଦେଶ କେହି ତତ୍ପର ହୁଅନ୍ତି ନାହିଁ। ସେ ନିଜ ମୁଖରେ ତ ବିବାହର କଥା କହିପାରେ ନାହିଁ, କହିଲେ ତାକୁ ଗୁଡ଼ିଏ କଥା ଶୁଣିବା ପାଇଁ ପଡ଼ିଥାଏ। ଆପଣ ଦେଖିବେ, ଆଦ୍ୟରୁ ଗୁଡ଼ିଏ ବିଷୟରେ ବିଧବାମାନଙ୍କୁ ଉପେକ୍ଷା କରାଯାଏ। ପ୍ରେରିତ ତାର 6 ପର୍ବ 1 ପଦ ଆପଣ ଦେଖିଲେ ଜାଣିପାରିବେ, ସେ ଲେଖାଯାଉଛି ଯେ ବିଧବାମାନଙ୍କୁ ଉପେକ୍ଷା କରାଯାଉଥିଲା, ଉପେକ୍ଷା କରାଯାଉଥିଲା। ଯାତ୍ରା ପୁସ୍ତକ 22:22 ଦେଖିବେ, ଲେଖାଯାଉଛି ବିଧବାମାନଙ୍କୁ କ୍ଲେଶ ଦେବ ନାହିଁ। ଅନେକ କ'ଣ କରନ୍ତି? ସେମାନଙ୍କୁ କ୍ଲେଶ ଦିଅନ୍ତି। ମୁଁ କହିବାର ଉଦ୍ଦେଶ୍ୟ, ବିଧବା ବିବାହ ବିଷୟରେ କାହିଁକି କେହି ମଧ୍ୟ ସ୍ୱର ଉତ୍ତୋଳନ କରୁନାହାନ୍ତି? ଆମ ଦେଶରେ ଏ ପ୍ରକାର ଏକ ପ୍ରଥା ଥିଲା, ଯେତେବେଳେ ସ୍ୱାମୀ ଚାଲି ଯାଉଥିଲେ, ବିଧବା ସ୍ତ୍ରୀ ଲୋକକୁ ନେଇକି ସ୍ୱାମୀ ସହିତ ଜାଳି ଦେଉଥିଲେ, ଯାହାକୁ ଆମେ ସତୀଦାହ ପ୍ରଥା ବୋଲି କହୁଥିଲୁ। ଏମିତି ଗୋଟେ ଦେଶରୁ ଆମେ ବାହାରି ଆସିଛୁ। ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଆମେ ଯେଉଁ ପ୍ରସଙ୍ଗରେ ଧ୍ୟାନ କରୁଛୁ, ପ୍ରସଙ୍ଗର ଶୀର୍ଷକ ହେଲା ବିଧବା ବିବାହ ଏକ ପ୍ରଶ୍ନ। କାହିଁକି ସେ ଦିଗରେ ଆମେ ତତ୍ପର ହେଉନାହୁଁ? ବାଇବଲରେ ଲେଖାଯାଏ, ଗୀତ ସଂହିତା 68ର 5 ଆଉ 6, ପରମେଶ୍ୱର ଆପଣା ପବିତ୍ର ବାସସ୍ଥାନରେ ପିତୃହୀନମାନଙ୍କର ପିତା ଓ ବିଧବାମାନଙ୍କର ବିଚାରକର୍ତ୍ତା ଅଟନ୍ତି। ପରମେଶ୍ୱର ସଙ୍ଗୀହୀନମାନଙ୍କୁ ପରିବାର ମଧ୍ୟରେ ସ୍ଥାପନ କରନ୍ତି। ପରମେଶ୍ୱର କ'ଣ କରନ୍ତି? ସଙ୍ଗୀହୀନମାନଙ୍କୁ ପରିବାର ମଧ୍ୟରେ ସ୍ଥାପନ କରନ୍ତି। ପରମେଶ୍ୱର କରନ୍ତି। ପରମେଶ୍ୱର ଚାହୁଁଛନ୍ତି ଯେ ସେମାନଙ୍କୁ ପରିବାର ମଧ୍ୟରେ ସ୍ଥାନ ଦିଆଯାଉ। କିନ୍ତୁ ଆମ ପରିବାରରେ ସେମାନେ ଉପେକ୍ଷିତ। ସେମାନେ ଗୁଡ଼ିଏ ଜାଗାରେ ସେମାନଙ୍କୁ ଏ ପ୍ରକାର ଅପମାନ କରାଯାଏ ଯେ ସେମାନଙ୍କ ଉପସ୍ଥିତିକୁ ମଧ୍ୟ ଘୃଣା କରାଯାଏ। ଇଏ ଏଇଠି ଆସିଲା, ବାହାଘର କାର୍ଯ୍ୟ ତାକୁ ବି ଡାକିଛନ୍ତି, ଇଏ ମଝି ମଝି କାହିଁକି ହେଉଛି, ଇଏ ସଜବାଜ କାହିଁକି ହେଇଛି, ଏ ବିଧବା ପୋଷାକରେ କାହିଁକି ନାହିଁ? ସେ ଯୋଉଠି ଗଲେ ବି ଗୋଟେ ପ୍ରଶ୍ନ ଚିହ୍ନ ଉଠେ। ଦୁଃଖ ଲାଗେ ବେଳେବେଳେ ଚିନ୍ତା କରିବା ସମୟରେ, ଯେତେବେଳେ ବୋହୂଟିଏ ଚାଲିଯିବ, ସେ ମୃତ୍ୟୁବରଣ କରିବ ବୋଲି ଆପଣ ଜାଣିବେ, ସେ ମେଡିକାଲରେ 6 ମାସ ପଡ଼ିବେ। ସେ ମେଡିକାଲରେ ପଡ଼ିଲା ଭିତରେ ଏପଟେ ପୁଅ ପାଇଁ ବୋହୂ ଦେଖା ସାରିଥିବେ। କିନ୍ତୁ ଅପର ପାର୍ଶ୍ୱରେ ଯେତେବେଳେ ପୁଅଟି ଚାଲିଯାଏ, ବୋହୂ ପାଇଁ କାହିଁକି ମଣ୍ଡଳୀ ବା ପରିବାର ବା ଖ୍ରୀଷ୍ଟ ସମାଜ ଅଗ୍ରସର ହେଉନାହାନ୍ତି? ଆଜି ପରିବାର ସମାଜରେ ଚିନ୍ତା କରିବା, ଏଇଟା ଗୋଟେ ଆଲୋଚ୍ୟ ବିଷୟ ଅଟେ। ଲକଡାଉନ ସମୟରେ, କରୋନା କାଳରେ ଅନେକ ଭଉଣୀମାନେ ଆପଣା ପ୍ରିୟ ସ୍ୱାମୀମାନଙ୍କୁ ହରେଇଛନ୍ତି। ଯୁବାବସ୍ଥାରେ ଅଛନ୍ତି, ସେମାନଙ୍କ ଭବିଷ୍ୟତ ପୁରା ଅନ୍ଧକାରମୟ ହେଇଗଲା। କେହି ମଧ୍ୟ ସେ ଦିଗରେ ଯତ୍ନବାନ ହଉନାହାନ୍ତି। ବାପା ମା ଭାବୁଛନ୍ତି, ୟାକୁ ତ ଆମେ ଥରେ ବାହାଘର କରିଦେଇଥିଲୁ, ଆକୁ ପୁଣି ଆମେ କେମିତି ବାହାଘର କରାଇବା, କୋଉଠୁ ପଇସା ଖର୍ଚ୍ଚ କରିବା? ଶାଶୁ ଶ୍ୱଶୁର ଭାବୁଛନ୍ତି, ୟାକୁ କାହିଁକି ଛାଡ଼ିବା, ଇଏ ଆମର ସେବା କରି କରି ରହୁ। କିନ୍ତୁ ସେମାନେ ଚାହୁଁନାହାନ୍ତି ଯେ ବିବାହ କରି ଅନ୍ୟତ୍ର ସେ ଘର ବସ, ଇଏ ବି ମୋର ଗୋଟେ ଝିଅ। ଆମେ ଗତ ଅଧ୍ୟାୟରେ ଦେଖୁଥିଲୁ, ଗତ ଅଧ୍ୟାୟ ଗୁଡ଼ିକରେ, ଯେ ବୋହୂ ବି ଗୋଟେ ଝିଅ ଅଟେ। ସେ ଝିଅ ଅଟେ, ତାକୁ ଝିଅ ପରି କାହିଁକି ବ୍ୟବହାର କରାଯାଉନାହିଁ? ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ପ୍ରସଙ୍ଗରେ ଧ୍ୟାନ କରିବା ସମୟରେ ଆମେ ଟିକିଏ ପ୍ରାର୍ଥନାର ସହିତ ଆମେ ଚିନ୍ତା କରିବା ଦରକାର। ଯଦି ଆପଣ ଦେଖିବେ, ପ୍ରଥମ ତୀମଥି ତାର 5 ପର୍ବ 9 ଆଉ 10 ପଦ ଲେଖାଯାଉଛି, କାହାକୁ ବିଧବା ତାଲିକାରେ ରଖିବେ? ଯାହାର ବୟସ 60 ବର୍ଷର ଉର୍ଦ୍ଧ୍ୱ, ତାକୁ ହିଁ ବିଧବା ତାଲିକାରେ ରଖିବେ। କିନ୍ତୁ ନାହିଁ, ଆମେ ସେ ଦିଗରେ ଯତ୍ନବାନ ମଧ୍ୟ ହେଉନାହୁଁ। ଅନେକ ପରିବାରରେ ଆପଣ ଦେଖିବେ ବିଧବାମାନଙ୍କର କଥା, ସେମାନେ ନିରାଶ୍ରୟ, ସେମାନେ କାହାର ହେଇପାରନ୍ତି ନାହିଁ। ବାପା ମା ତ ହାତ ଧୋଇ ଦିଅନ୍ତି, ଅନେଇ ଦେଖନ୍ତି ନାହିଁ।
ଶାଶୁ ଶ୍ୱଶୁର ମଧ୍ୟ ତା ପ୍ରତି ଗୋଟେ ଭଲ ଦୃଷ୍ଟି ରଖନ୍ତି ନାହିଁ। ସେ ଦୁଃଖ ସେ କାହାରିକୁ କହିପାରିବେ ନାହିଁ। ଅନେକଙ୍କର କୁଦୃଷ୍ଟି, ଅନେକଙ୍କର ତାଙ୍କ ପ୍ରତି ଗୋଟେ ଦୁର୍ବଳତା, ଏଇଗୁଡ଼ାକ ଚିନ୍ତା କରିବା ସମୟରେ ମଧ୍ୟ କଷ୍ଟ ଲାଗେ। ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ବାକ୍ୟ ଶୁଣିବା ସମୟରେ ଆମେ ଟିକେ ଚିନ୍ତା କରୁ। ଆମ ସମ୍ମୁଖରେ ଅନେକ ଘଟଣା ଗୁଡ଼ାକ ଘଟୁଛି, କିନ୍ତୁ ଆମେ ସେଇ ଦିଗରେ ଯତ୍ନବାନ ହେଉନାହୁଁ, ସେଇ ଦିଗରେ ଆମେ ତତ୍ପର ମଧ୍ୟ ହେଉନାହୁଁ, ସେ ଦିଗରେ କିଛି କରିବା ପାଇଁ ଆମେ ଆଗ୍ରହୀ ମଧ୍ୟ ନୁହଁ। କାହିଁକି ଏ ପ୍ରକାର ଏକ ପରିସ୍ଥିତି ଆସିଛି, ଆମେ ଚିନ୍ତା କରିବା ଦରକାର। ବିଧବା ବିବାହ ସମ୍ପର୍କରେ ଆଜି ଗୋଟିଏ ପ୍ରତିକ୍ରିୟା ଦେଖାଯିବା ଦରକାର। କାହିଁକି ସେମାନେ ହେଇପାରିବେ ନାହିଁ? ମଣ୍ଡଳୀ, ଅନୁଷ୍ଠାନ, ପରିବାର, ବନ୍ଧୁବର୍ଗ, ପ୍ରିୟଜନ, ଏପରିକି ସବୁଠାରୁ ବଡ଼ ବିଷୟ ଶାଶୁ ଶ୍ୱଶୁର, ବାପା ମା, ସେମାନେ ଯତ୍ନବାନ ହେବା ଦରକାର। ସେମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି, କିନ୍ତୁ କେହି ପ୍ରତିବାଦ ମଧ୍ୟ କରୁନାହାନ୍ତି। ଯିଶାଇୟ ତାର 1 ପର୍ବ 17 ପଦରେ ଆପଣ ଦେଖିବେ, ଲେଖାଯାଉଛି ଯେ ପିତୃହୀନମାନଙ୍କର ନ୍ୟାୟ ବିଚାର କର, ବିଧବାମାନଙ୍କ ପକ୍ଷରେ ପ୍ରତିବାଦ କର। କଣ ଲେଖାଯାଉଛି? ପ୍ରତିବାଦ କର। ସେମାନଙ୍କର ପ୍ରତି ଯୋଉ ଅନ୍ୟାୟ ହେଉଛି ତାର ପ୍ରତିବାଦ କର। ଆଜି ଆମେ ଚିନ୍ତା କରି ଦେଖୁ, ଆଜିର ବାକ୍ୟ ଧ୍ୟାନ କରିବା ସମୟରେ ବାଇବଲରେ ଆମେ ଦେଖୁ ଅନେକ ବିଧବାମାନଙ୍କର ବିବାହ ହେଇଛି, ପୁନର୍ବିବାହ ହେଇଛି। ଗୋଟେ ବିଧବା 7 ଥର ପର୍ଯ୍ୟନ୍ତ ଆମେ ବିବାହ କରିବାର ଆମେ ଦେଖୁଛୁ। ଦୁର୍ଭାଗ୍ୟବଶତଃ ତାର ସ୍ୱାମୀଟା ଚାଲି ଯାଉଥିଲେ, କିନ୍ତୁ ସେ 7 ଜଣଙ୍କୁ ମଧ୍ୟ ବିବାହ କରିଛନ୍ତି। କାରଣ ସ୍ୱାମୀ ଚାଲିଗଲା ପରେ ବିଧବା ବିବାହ ହେଇପାରିବେ। ଆମେ ଦେଖୁ ଋତଙ୍କ କଥା, ନୟମୀ ଅଣ୍ଟା ଭିଡ଼ୁଛନ୍ତି, ତାଙ୍କର ବି ଦୁଃଖ, ତାଙ୍କର ସ୍ୱାମୀ ହରେଇଛନ୍ତି, ଦି ପୁତ୍ରକୁ ହରେଇଛନ୍ତି, କିନ୍ତୁ ରୁତ ପ୍ରତି ଗୋଟିଏ ମାର ବ୍ୟବହାର ସେ କରୁଛନ୍ତି, ତା ପାଇଁ ସେ ଯତ୍ନବାନ ହେଉଛନ୍ତି। ତାଙ୍କର ଜୀବନ କାଳରେ ତାର ଘର ବସାଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ନିଃସଙ୍ଗତା, ତାଙ୍କର ବେଦନାକୁ ସେ ବୁଝିପାରୁଛନ୍ତି, ତାଙ୍କ କଷ୍ଟକୁ ସେ ବୁଝିପାରୁଛନ୍ତି, ଆଉ ତାଙ୍କ ପ୍ରତି ଝିଅ ତୁଲ୍ୟ ବ୍ୟବହାର କରୁଛନ୍ତି। ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରିବାର ସମାଜରେ ଆସୁ ପ୍ରାର୍ଥନା କରିବା। ଆମର ଚତୁଃପାର୍ଶ୍ୱରେ ଏ ପ୍ରକାର ଅନେକ ବିଧବା ଭଉଣୀମାନେ ଅଛନ୍ତି, ଯେଉଁମାନେ ଯୁବା ବୟସରେ ରହିଛନ୍ତି। ତାଙ୍କର ଆକାଂକ୍ଷା, ତାଙ୍କ ସ୍ୱପ୍ନକୁ ଆମେ ପାଦ ତଳେ ଦଳି ଦେଉଛୁ, କିନ୍ତୁ ଆମେ ସେମାନଙ୍କ ବିଷୟରେ ପଦେ ମଧ୍ୟ ଆମେ ଚିନ୍ତା କରୁନାହୁଁ। କେହି ମଧ୍ୟ ଚିନ୍ତା କରୁନାହୁଁ। ପ୍ରାର୍ଥନା କରିବା। ସେମାନେ ଆମର ପରିବାର ଅଟନ୍ତି, ଆମର ଭଉଣୀମାନେ ଅଟନ୍ତି, ଆମର ଘରର ଅଟନ୍ତି, ଗୋଟେ ମଣ୍ଡଳୀର ଅଟନ୍ତି, ଆମେ ଗୋଟେ ପରିବାରଭୁକ୍ତ ଅଟୁ, ଗୋଟେ ଆତ୍ମିକ ପରିବାରଭୁକ୍ତ ଅଟୁ। ଆମେ ଚିନ୍ତା କରିବା ଦରକାର। ଆଜି ଦେଶର ପରିସ୍ଥିତି ଅତି ଭୟଙ୍କର, ଅତି ଭୟଙ୍କର। ଏପରି ଏକ ପରିବେଶରେ ଗୋଟେ ବିଧବା ଯେ ଆପଣା ସ୍ୱାମୀ ହରେଇଛି, ସେ ବାହାରେ ଯିବା, ଜୀବିକା କରିବା, ବଞ୍ଚିବା, ଚଳିବା, ରହିବା, ଏକୁଟିଆ ରହିବା। ଯଦି ସେ ଏକୁଟିଆ ଥାଆନ୍ତି, ତାଙ୍କ ଘରକୁ କେହି ଯିବା ଆସିବା କରନ୍ତି, ଗୋଟିଏ ପ୍ରଶ୍ନ ଚିହ୍ନ। ସେ କାହାର ଗାଡ଼ିରେ ଯାଇ ଆସିଲେ ପ୍ରଶ୍ନ ଚିହ୍ନ, ସେ କୋଉଠି ଅଧିକା ସମୟ ରହିଲେ ପ୍ରଶ୍ନ ଚିହ୍ନ, ଗୋଟେ ହସିଲେ ପ୍ରଶ୍ନ ଚିହ୍ନ। ଲୋକମାନେ ଗୋଟେ ତାତ୍ସଲ୍ୟ ଦୃଷ୍ଟିରେ ଦେଖନ୍ତି। କାହିଁକି ଏ ପ୍ରକାର ହୁଏ? ମୁଁ କହିବା ପାଇଁ ଚାହେଁ, ଆସୁ ପ୍ରାର୍ଥନା କରିବା। ବିଧବା ବିବାହର ଯେଉଁ ପ୍ରଶ୍ନ ଚିହ୍ନ ଅଛି, ସେ ପ୍ରଶ୍ନ ଚିହ୍ନକୁ ଆମେ ହଟେଇବା ଆଉ ତା ପୂର୍ଣ୍ଣଚ୍ଛେଦ ଦେବା। ତା ହେବା ଦରକାର, ତା ହେବା ଦରକାର, ଉଚିତ ତାହା ଅଟେ, ତା ପାପ ନୁହେଁ। ଆପଣମାନେ ୟୁଟ୍ୟୁବରେ ମୋର ଗୋଟେ ମେସେଜ ପାଇପାରିବେ, ବିଧବା ବିବାହ କ'ଣ ପାପ? ମୁଁ ପ୍ରାଞ୍ଜଳ ଭାବରେ ସେଠି ବୁଝେଇଛି। ଏଇଟା ପରିବାର ସମାଜରେ ମୁଁ ରଖିବା ପାଇଁ ଚାହେଁ। ଆଜି ଚତୁଃପାର୍ଶ୍ୱରେ ଆମେ ସମସ୍ତେ ବିବାହ ଭୋଜରେ ଯାଉଛୁ, ଅନେକ ବିବାହ କରୁଛନ୍ତି, କିନ୍ତୁ ଆମମାନଙ୍କ ମଧ୍ୟରେ ଅନେକ ବିଧବା ଭଉଣୀମାନେ ଅଛନ୍ତି। ଯଦି ଆମର ପୁଅ ଯଦି ବୋହୂକୁ ହରାଉଛି, ଆମେ ତ ସାଙ୍ଗେ ସାଙ୍ଗେ ବିବାହ ପାଇଁ ଚିନ୍ତା କରୁଛୁ। ସେ ଏକୁଟିଆ କେମିତି ରହିପାରିବ, ତା ପାଖରେ ଲମ୍ବା ଜୀବନ ପଡ଼ି ରହିଛି, ସେ କେମିତି ଚଳିବ, ବିଚାରଟା ଆହା କେମିତି ତା ପାଇଁ ବାହାଘର କରାଇବା ଅଛି। ମଣ୍ଡଳୀ, ପରିବାର, ସମାଜ, ଆମେ ସର୍ବତ୍ର ମିଶିକି ଆଗତୁରା ଆମେ ପଦକ୍ଷେପ ନେଉଛୁ, ଆମେ ଦେଖା ଆରମ୍ଭ କରିଦେଉଛୁ, କିନ୍ତୁ ତାଙ୍କ ପାଇଁ ଆମେ କାହିଁ ଚିନ୍ତା କରିପାରୁନାହୁଁ? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି। ଆସନ୍ତୁ ଆମେ ଠିକ ବିଚାର କରିବା ଆଉ ସେମାନଙ୍କ ପକ୍ଷରେ କାର୍ଯ୍ୟ କରିବା। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ସେମାନଙ୍କୁ ଅଧିକ ଆମେ ଉପେକ୍ଷା କରିବା ନାହିଁ, ତିରସ୍କାର କରିବା ନାହିଁ, ସେମାନଙ୍କ ଯତ୍ନ ନେବା। ସେମାନଙ୍କ ପାଇଁ ଯାହା ଉଚିତ ତାହା ପରିବାର, ଶାଶୁ ଶ୍ୱଶୁର, ବାପା ମା, ମଣ୍ଡଳୀ, ଖ୍ରୀଷ୍ଟୀୟ ଅନୁଷ୍ଠାନ ଆଗଭର ହେବା ଦରକାର। ଆମମାନଙ୍କର ଅନେକ ଅଛି ମେରିଟାଲ କାର୍ଯ୍ୟକ୍ରମ ପାଇଁ ଗୁଡ଼ିଏ ଅଛି, ବିବାହ କରିବା ପାଇଁ ଗୁଡ଼ିଏ ପ୍ରୋଗ୍ରାମ ରହିଛି, କିନ୍ତୁ ବିଧବାମାନଙ୍କ ପାଇଁ କୌଣସି ଅନୁଷ୍ଠାନ ବା ଖ୍ରୀଷ୍ଟୀୟ ଅନୁଷ୍ଠାନ ବା ପରିବାର ତତ୍ପର କାହିଁକି ହେଉନାହାନ୍ତି? ପ୍ରାର୍ଥନା କରିବା ଆମେ। ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଏ ସମୟରେ ପ୍ରଭୁ ଆମର ପରିବାର, ଆମର ବନ୍ଧୁବର୍ଗ, ଆମର ପ୍ରିୟଜନ, ଆମ ମଣ୍ଡଳୀରେ ପ୍ରଭୁ ଅନେକ ଭଉଣୀମାନେ ପ୍ରଭୁ ଆପଣା ଆପଣା ସ୍ୱାମୀମାନଙ୍କୁ ହରେଇଛନ୍ତି, ଯୁବା ବୟସରେ ରହିଛନ୍ତି ପ୍ରଭୁ, ଯୁବା ବୟସରେ ରହିଛନ୍ତି। କରୋନା କାଳରେ ଅନେକ ଆପଣା ପ୍ରିୟ ସ୍ୱାମୀମାନଙ୍କୁ ହରେଇଛନ୍ତି। କିନ୍ତୁ ପ୍ରଭୁ ସେ ଦିଗରେ ନା ବାପା ମା, ନା ଶାଶୁ ଶ୍ୱଶୁର, ନା ମଣ୍ଡଳୀ, ନା ପ୍ରିୟଜନ କେହି ମଧ୍ୟ ଆମେ ତତ୍ପର ହେଉନାହୁଁ। ପ୍ରଭୁ, ଏଇ ସମ୍ବାଦ ଶୁଣିଲା ପରେ ଯେପରି ଆମେ ପ୍ରଭୁ ସେ ଦିଗରେ ଯତ୍ନବାନ ହେଇପାରିବୁ, ଏଥିପାଇଁ ଅନୁଗ୍ରହ କର ପ୍ରଭୁ। ଗୋଟେ ପରିବର୍ତ୍ତନ ଆଣ ପ୍ରଭୁ। ଆପଣ ବିଧବାମାନଙ୍କୁ ଆପଣ ପରିବାର ମଧ୍ୟରେ ପ୍ରଭୁ ଭୁକ୍ତ କରାନ୍ତି। ପ୍ରଭୁ, ଦୟାକରି ସାହାଯ୍ୟ କର, ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି। ଆପଣ ସଙ୍ଗୀହୀନମାନଙ୍କୁ ପରିବାର ମଧ୍ୟରେ ସ୍ଥାପନ କରନ୍ତି ପ୍ରଭୁ। ସେମାନେ ଆପଣ ସଙ୍ଗୀକୁ ହରେଇଛନ୍ତି ପ୍ରଭୁ, ସେମାନଙ୍କୁ ପରିବାର ମଧ୍ୟରେ ସ୍ଥାପନ କରନ୍ତୁ। ଆପଣ ଦୟା କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲେ ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। ଆସନ୍ତା ଅଧ୍ୟାୟରେ ପୁଣି ସାକ୍ଷାତ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ରଭୁରେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ।